ଟଙ୍କାରେ ଗ୍ୟାସ ସିଲିଣ୍ଡର ଆମେ ଦେବୁ। 200 ୟୁନିଟ୍ ବିଜୁଳି ଆମେ ଘୋଷଣା କରିଛୁ। 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା, ଯେମିତି ଅର୍ଥ ଅଭାବରୁ କେହି ମୃତ୍ୟୁବରଣ କରିବେ ନାହିଁ, ନିଜର ସ୍ୱାସ୍ଥ୍ୟ ପାଇଁ କେହି ଚିନ୍ତା କରିବେ ନାହିଁ। ବସ୍ତି ବାସିନ୍ଦା ମାନଙ୍କ ପାଇଁ ସ୍ଥାୟୀ ପଟ୍ଟା ବ୍ୟବସ୍ଥା ପାଇଁ ଘୋଷଣା କରିଛୁ ଏବଂ ଆଜି ଘୋଷଣା କରିକି ଯାଉଛୁ, ଯଦି ନିର୍ବାଚନ ବିଜୟୀ ହୁଏ କି ଆମକୁ ଆପଣମାନଙ୍କ ଆଶୀର୍ବାଦ ଦେଇ ଦାୟିତ୍ୱ ଦିଅନ୍ତି, ସର୍ବପ୍ରଥମେ ୟୁନିଟ୍ 1, ୟୁନିଟ୍ 2 ପାଇଁ ଆମର ଘୋଷଣା କରିଛୁ ଯେ ପାର୍କିଂର ସୁବିଧା ଆମେ ଫାଷ୍ଟ କରିବୁ। ଆଜି ଯାଏଁ ଯେଉଁ ସରକାର ଆପଣଙ୍କ କଥା ଶୁଣି ନାହିଁ, ପ୍ରଶାସନ ଶୁଣି ନାହିଁ, କିନ୍ତୁ ଆମେ ଆପଣଙ୍କ ପ୍ରତିଶ୍ରୁତି ଦେଇକି ଆସିଛୁ। ଗୋଟେ ଭରସା ବିଶ୍ୱାସ ରଖନ୍ତୁ, ନିଶ୍ଚିତ ଆପଣଙ୍କ ପାର୍କିଂ ବ୍ୟବସ୍ଥା ଆମେ କରିବୁ।
ନାଇଁ।
ରୁହ ରୁହ।